ଅବ୍ୟକ୍ତ ମୁରଲୀ, 1 ନଭେମ୍ବର 1981। ମୁରଲୀର ସାରାଂଶ: ସେବାର ସଫଳତାର ଚାବି ବା ଆଧାର। ଆଜି ବାପଦାଦା ସମସ୍ତ ପିଲାମାନଙ୍କୁ କେଉଁ ରୂପରେ ଦେଖୁଛନ୍ତି? ଆଜି ବିଶ୍ୱ ସେବାଧାରୀ ବାବା ନିଜର ସେବାଧାରୀ ପିଲାମାନଙ୍କୁ ଦେଖୁଛନ୍ତି, ଅର୍ଥାତ୍ ନିଜର ଈଶ୍ୱରୀୟ ସେବାଧାରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ଯେଉଁମାନେ ଈଶ୍ୱରୀୟ ସେବାଧାରୀ ଅଟନ୍ତି, ସେମାନଙ୍କୁ ସର୍ବଦା ସ୍ୱତଃ ହିଁ ଖୁଦା ଓ ଖିଦମତ, ଅର୍ଥାତ୍ ବାବା ଏବଂ ସେବା ଦୁଇଟି କଥା ଏକା ସାଥିରେ ମନେ ରହିଥାଏ। ଯେପରି ଆଜିକାଲି ଦୁନିଆରେ କେହି ଯଦି କାହାର କାମ କରନ୍ତି ନାହିଁ ବା ସହଯୋଗୀ ହୁଅନ୍ତି ନାହିଁ, ତେବେ କୁହନ୍ତି ଭଗବାନଙ୍କ ନାମରେ ଏହି କାମ କରିଦିଅ ବା ଖୁଦାଙ୍କ ନାମରେ ଏହି କାମ କରିଦିଅ। କାରଣ ଭାବନ୍ତି ଭଗବାନଙ୍କ ନାମରେ ସହଯୋଗ ମିଳିଯିବ ଏବଂ ସଫଳତା ପ୍ରାପ୍ତ ହେବ। ଯଦି କିଛି ଅସମ୍ଭବ କାର୍ଯ୍ୟ ବା ନିରାଶାଜନକ କଥା ଘଟୁଛି, ତେବେ ବି ଏହି କଥା କହିଥାନ୍ତି, ଭଗବାନଙ୍କ ନାମ ଧରିଲେ କାମ ହୋଇଯିବ। ଏଥିରୁ କ'ଣ ସିଦ୍ଧ ହେଉଛି? ଅସମ୍ଭବରୁ ସମ୍ଭବ, ନିରାଶାରୁ ଆଶାବାଦୀ କରିବାର କାର୍ଯ୍ୟ ବାବା ଆସି କରିଛନ୍ତି। ସେଥିପାଇଁ ତ ଏ ପର୍ଯ୍ୟନ୍ତ ମଧ୍ୟ ଏହି କଥା ପ୍ରଚଳିତ ଅଛି। ପରନ୍ତୁ ତୁମେମାନେ ତ ହେଉଛ ଖୁଦାଇ ଖିଦମତଗାର ବା ଈଶ୍ୱରୀୟ ସେବାଧାରୀ। କେବଳ ଭଗବାନଙ୍କ ନାମ ନେଉନାହଁ, କିନ୍ତୁ ଭଗବାନଙ୍କ ସାଥିରେ ସାଥୀ ହୋଇ ଶ୍ରେଷ୍ଠ କାର୍ଯ୍ୟ କରୁଛ। ତେବେ ଈଶ୍ୱରୀୟ ସେବାଧାରୀ ପିଲାମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇ ରହିଛି। ଈଶ୍ୱରୀୟ ସେବାଧାରୀଙ୍କ କାର୍ଯ୍ୟରେ କିଛି ଅସମ୍ଭବ କଥା ନାହିଁ। ସବୁକିଛି ସମ୍ଭବ ଏବଂ ସହଜ। ଈଶ୍ୱରୀୟ ସେବାଧାରୀ ପିଲାମାନଙ୍କୁ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କ'ଣ କଷ୍ଟ ଲାଗୁଛି? ତାହା ତ ହୋଇକରି ରହିଛି। ଏହିପରି ଅନୁଭବ ହେଉଛି ନା? ସର୍ବଦା ଏହିଭଳି ଅନୁଭବ କରୁଛ ଯେ ଏହା ଅନେକ ଥର କରିଛୁ, କିଛି ନୂଆ କଥା ଭଳି ଲାଗୁନାହିଁ। ହେବ କି ହେବ ନାହିଁ, କିପରି ହେବ, ଏହି ପ୍ରଶ୍ନ ହିଁ ଉଠୁନାହିଁ, କାରଣ ବାବାଙ୍କର ସାଥୀ ଅଟ। ଯେବେ କି ଏ ପର୍ଯ୍ୟନ୍ତ କେବଳ ଭଗବାନଙ୍କ ନାମରେ ହିଁ କାମ ହୋଇଯାଉଛି, ତେଣୁ ସାଥିରେ କାର୍ଯ୍ୟ କରୁଥିବା ପିଲାମାନଙ୍କର ପ୍ରତ୍ୟେକ କାର୍ଯ୍ୟ ତ ପୂର୍ବରୁ ସଫଳ ହୋଇ ରହିଛି। ସେଥିପାଇଁ ବାପଦାଦା ପିଲାମାନଙ୍କୁ ସଦା ସଫଳତା ମୂରତ କହିଥାନ୍ତି। ସଫଳତାର ତାରକାମାନେ ନିଜର ସଫଳତା ଦ୍ୱାରା ବିଶ୍ୱକୁ ପ୍ରକାଶିତ କରିଥାନ୍ତି। ତେବେ ସର୍ବଦା ନିଜକୁ ଏପରି ସଫଳତା ମୂରତ ଅନୁଭବ କରୁଛ? ଯଦି ଚାଲୁ ଚାଲୁ କେବେ ଅସଫଳତା ବା କଷ୍ଟ ଅନୁଭବ ହେଉଛି, ତେବେ ତାର କାରଣ କେବଳ ସେବାଧାରୀ ହୋଇଯାଉଛ। ଈଶ୍ୱରୀୟ ସେବାଧାରୀ ହେଉନାହଁ, ଭଗବାନଙ୍କୁ ସେବାକୁ ଅଲଗା କରିଦେଉଛ। ସେଥିପାଇଁ ଏକା ହୋଇଯିବା କାରଣରୁ ସହଜ କାର୍ଯ୍ୟ କଷ୍ଟ ହୋଇଯାଉଛି ଏବଂ ସଫଳତା ରୂପକ ଲକ୍ଷ୍ୟ ଦୂରରେ ଦେଖାଯାଉଛି। କିନ୍ତୁ ନାମ ରହୁଛି ଈଶ୍ୱରୀୟ ସେବାଧାରୀ। ତେବେ କମ୍ବାଇଣ୍ଡ ବାବା ଓ ସେବାକୁ ଅଲଗା କର ନାହିଁ, କିନ୍ତୁ ଅଲଗା କରିଦେଉଛ ନା? ସର୍ବଦା ଏହି ନାମ ମନେ ରହିଲେ ସେବାରେ ସ୍ୱତଃ ଈଶ୍ୱରୀୟ ଯାଦୁ ଭରିଯିବ।
ସେବା କ୍ଷେତ୍ରରେ ନିଜର ପ୍ରତି ବା ସେବା ପ୍ରତି ଯେଉଁ ବିଭିନ୍ନ ପ୍ରକାରର ବିଘ୍ନ ପଡ଼ୁଛି, ତାହାର କାରଣ ଏହା ହିଁ ହୋଇଥାଏ ଯେ ନିଜକୁ କେବଳ ସେବାଧାରୀ ଭାବିଥାନ୍ତି। କିନ୍ତୁ ଈଶ୍ୱରୀୟ ସେବାଧାରୀ କେବଳ ସେବା ନୁହେଁ, କିନ୍ତୁ ଗଡଲି ସର୍ଭିସ ବା ଈଶ୍ୱରୀୟ ସେବା। ଏହି ସ୍ମୃତିରେ ୟାଦ ଏବଂ ସେବା ସ୍ୱତଃ ଯୋଡ଼ି ହୋଇଯାଏ। ୟାଦ ଏବଂ ସେବାର ସର୍ବଦା ସନ୍ତୁଳନ ରହିଥାଏ। ଯେଉଁଠି ବାଲାନ୍ସ ବା ସନ୍ତୁଳନ ଥାଏ, ସେଠାରେ ନିଜେ ସର୍ବଦା ବ୍ଲିସଫୁଲ୍ ଅର୍ଥାତ୍ ଆନନ୍ଦ ସ୍ୱରୂପ ଓ ଅନ୍ୟମାନଙ୍କ ପାଇଁ ସର୍ବଦା ବ୍ଲେସିଂ ଅର୍ଥାତ୍ କୃପାଦୃଷ୍ଟି ସହଜରେ ରହିଥାଏ। ୟାଙ୍କ ଉପରେ କୃପା କରିବି, ଏଭଳି ଭାବିବାର ମଧ୍ୟ ଆବଶ୍ୟକତା ନାହିଁ। କୃପାଳୁ ହିଁ ଅଟ। ସର୍ବଦା ମୋର କାମ ହେଲା କୃପା କରିବା। ଏହିପରି ଅନାଦି ସଂସ୍କାର ସ୍ୱରୂପ ହୋଇଛି। ଯାହା ବିଶେଷ ସଂସ୍କାର ହୋଇଥାଏ, ତାହା ସ୍ୱତଃ କାମ କରିଥାଏ। ଚିନ୍ତା କରି କରନ୍ତି ନାହିଁ, କିନ୍ତୁ ସ୍ୱତଃ ହୋଇଯାଏ। ବାରମ୍ବାର ଏପରି କହୁଛ, ମୋର ଏପରି ସଂସ୍କାର, ସେଥିପାଇଁ ହୋଇଗଲା। ମୋର ଭାବନାରେ ନାହିଁ, ମୋର ଲକ୍ଷ୍ୟ ନଥିଲା, କିନ୍ତୁ ହୋଇଗଲା, କାରଣ ସଂସ୍କାର ଅଟେ। ଏପରି କହୁଛ ନା ଇଏ ଏମିତି। କେହି କେହି କୁହନ୍ତି, ମୁଁ କ୍ରୋଧ କରିନାହିଁ, କିନ୍ତୁ ମୋର କହିବାର ସଂସ୍କାର ହିଁ ଏପରି। ଏଥିରୁ କ'ଣ ସିଦ୍ଧ ହେଲା? ଅଳ୍ପକାଳର ସଂସ୍କାର ମଧ୍ୟ ସ୍ୱତଃ ବାଣୀ ଏବଂ କର୍ମ କରାଇଥାଏ। ତେବେ ଭାବ, ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ଅନାଦି ଓରିଜିନାଲ ସଂସ୍କାର କ'ଣ? ସଦା ସମ୍ପନ୍ନ ଓ ସଫଳତା ମୂରତ, ସଦା ବରଦାନୀ ଓ ମହାଦାନୀ। ତେବେ ଏହି ସଂସ୍କାର ସ୍ମୃତିରେ ରହିବା ଦ୍ୱାରା ସ୍ୱତଃ ସମସ୍ତଙ୍କ ପ୍ରତି କୃପାଦୃଷ୍ଟି ରହିଥାଏ। ଅଳ୍ପକାଳର ସଂସ୍କାରକୁ ଅନାଦି ସଂସ୍କାରରେ ପରିବର୍ତ୍ତନ କର। ତେବେ ବିଭିନ୍ନ ପ୍ରକାର ବିଘ୍ନ ଅନାଦି ସଂସ୍କାର ଇମର୍ଜ ହେବା ଦ୍ୱାରା ସହଜରେ ସମାପ୍ତ ହୋଇଯିବ। ବାପଦାଦାଙ୍କୁ ଏ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ସ୍ୱପରିବର୍ତ୍ତନ ବା ବିଶ୍ୱ ପରିବର୍ତ୍ତନର ସେବାରେ କଷ୍ଟ ଦେଖି ସହନ ହେଉନାହିଁ। ଈଶ୍ୱରୀୟ ସେବାଧାରୀ ଆଉ କଷ୍ଟ। ଯଦି ନାମରେ କାମ ହୋଇପାରୁଛି, ତେବେ ତୁମେ ତ ଅଧିକାରୀ ଅଟ। ତୁମମାନଙ୍କୁ କଷ୍ଟ କିପରି ହୋଇପାରିବ? ତାପରେ ଟିକେ ଭୁଲ ମଧ୍ୟ କରିଦେଉଛ। କେଉଁ ଭୁଲ କରୁଛ ଜାଣିଛ? ଭଲ ଭାବରେ ଜାଣିକରି ବି କାହିଁକି କରୁଛ? ବାଧ୍ୟ ହୋଇଯାଉଛ। କେବଳ ଗୋଟିଏ ଛୋଟ ଭୁଲ, ମୋର ସଂସ୍କାର, ମୋର ସ୍ୱଭାବ। ଅନାଦିକାଳ ପରିବର୍ତ୍ତେ ମଧ୍ୟକାଳର ଭାବି ଦେଉଛ। ମଧ୍ୟକାଳର ସଂସ୍କାର ସ୍ୱଭାବକୁ ମୋର ସଂସ୍କାର, ମୋର ସ୍ୱଭାବ ଭାବିବା ହିଁ ଭୁଲ। ଏହା ରାବଣର ସ୍ୱଭାବ, ତୁମର ନୁହେଁ। ପର ଜିନିଷକୁ ନିଜର ଭାବିବା, ଏହି ଭୁଲ କରିଦେଉଛ। ମୋର କହିବା ଦ୍ୱାରା ଏବଂ ଭାବିବା ଦ୍ୱାରା ମୋର ପ୍ରତି ସ୍ୱତଃ ଆକର୍ଷଣ ହୋଇଥାଏ। ସେଥିପାଇଁ ଛାଡ଼ିବାକୁ ଚାହିଁଲେ ମଧ୍ୟ ଛାଡ଼ିପାରୁନାହିଁ। ତେବେ ବୁଝିଲ କ'ଣ ଭୁଲ କରୁଛ? ତେବେ ସର୍ବଦା ମନେରଖ, ଈଶ୍ୱରୀୟ ସେବାଧାରୀ ଅଟ। ମୁଁ କରିଲି ନୁହେଁ, ଭଗବାନ ମୋ ଦ୍ୱାରା କରାଇଲେ। ଏହି ଗୋଟିଏ ସ୍ମୃତିରେ ସହଜରେ ସର୍ବବିଘ୍ନର ବୀଜକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ସବୁ ପ୍ରକାର ବିଘ୍ନର ବୀଜ ଦୁଇଟି ଶବ୍ଦରେ ଅଛି। ସେହି ଦୁଇଟି କ'ଣ? ଯେଉଁ ଶବ୍ଦରୁ ହିଁ ବିଘ୍ନର ରୂପ ଆସିଥାଏ। ବିଘ୍ନ ଆସିବାର ଦ୍ୱାରକୁ ଜାଣିଛ, ତେବେ ସେହି ନାମୀଗ୍ରାମୀ ଦୁଇଟି ଶବ୍ଦ କ'ଣ? ବିସ୍ତାର ତ ବହୁତ ଅଛି, କିନ୍ତୁ ଦୁଇଟି ଶବ୍ଦରେ ସାରାଂଶ ଆସିଯାଏ। ପ୍ରଥମ ହେଉଛି ଅଭିମାନ ଏବଂ ଦ୍ୱିତୀୟରେ ଅପମାନ। ସେବା କ୍ଷେତ୍ରରେ ବିଶେଷ ବିଘ୍ନ ଏହି ଦୁଇଟି ରାସ୍ତା ଦେଇ ଆସିଥାଏ। ହୁଏତ ମୁଁ କରିଲି, ଏହି ଅଭିମାନ, ନଚେତ୍ ମୋତେ କାହିଁକି ଆଗରେ ରଖାଗଲା ନାହିଁ, ମୋତେ କାହିଁକି ଏକଥା କୁହାଗଲା, ଏହା ମୋର ଅପମାନ କରାଗଲା। ଏହି ଅଭିମାନ ଏବଂ ଅପମାନର ଭାବନା ଭିନ୍ନ ଭିନ୍ନ ବିଘ୍ନ ରୂପରେ ଆସିଯାଉଛି। ଯେବେ କି ଈଶ୍ୱରୀୟ ସେବାଧାରୀ ହିଁ ଅଟ ଏବଂ କରି କରାଇବା ବାଲା ହେଉଛନ୍ତି ବାବା, ତେବେ ଅଭିମାନ କୁଆଡ଼ୁ ଆସିଲା ଏବଂ ଅପମାନ କେଉଁଠି ହେଲା? ତେବେ ଛୋଟ ଭୁଲଟିଏ ହୋଇଗଲା ନା? ସେଥିପାଇଁ କୁହାଯାଏ, ଭଗବାନଙ୍କୁ ଅଲଗା କର ନାହିଁ। ସେବାରେ ମଧ୍ୟ ଯୁଗଳ ରୂପରେ ମନେ ରଖ, ଭଗବାନ ଏବଂ ସେବା। କ'ଣ ଏହା କରିବା ଆସୁନାହିଁ? ବହୁତ ସହଜ ଅଟେ। ମେହନତରୁ ମୁକ୍ତ ହୋଇଯିବ। ବୁଝିଲ କ'ଣ କରିବାର ଅଛି? ଆଚ୍ଛା, ଏପରି ସଦା ଅନାଦି ସଂସ୍କାରର ସ୍ମୃତି ସ୍ୱରୂପ ସର୍ବଦା ନିଜକୁ ନିମିତ୍ତ ମାତ୍ର ଏବଂ ବାବାଙ୍କୁ କରନ କରାବନହାର, କରି କରାଇଲା ବାଲା ରୂପରେ ଅନୁଭବ କରୁଥିବା, ସଦା ନିଜେ ଅନାଦି ସ୍ୱରୂପ ଅର୍ଥାତ୍ ଆନନ୍ଦ ସ୍ୱରୂପ, କୌଣସି ପ୍ରକାରର ବିଘ୍ନର ବୀଜକୁ ସମାପ୍ତ କରିବାରେ ସମର୍ଥ ଆତ୍ମା, ଏପରି ସଦା ବାବାଙ୍କର ସାଥୀ ଈଶ୍ୱରୀୟ ସେବାଧାରୀମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଅଧର କୁମାରମାନଙ୍କ ସହ ସମସ୍ତେ ନିଜକୁ ବାବାଙ୍କର ସ୍ନେହୀ ଏବଂ ସହଯୋଗୀ ଶ୍ରେଷ୍ଠ ଆତ୍ମା ଭାବୁଛ ନା? ସର୍ବଦା ଏହି ନିଶା ରହୁଛି ଯେ ମୁଁ ସର୍ବଶ୍ରେଷ୍ଠ ଆତ୍ମା ଅଟେ, କାରଣ ବାବାଙ୍କ ସାଥିରେ ଅଭିନୟ କରୁଛି। ସାରା ଚକ୍ରରେ ବର୍ତ୍ତମାନ ହିଁ ବାବାଙ୍କ ସାଥିରେ ଅଭିନୟ କରିବାର ନିମିତ୍ତ ହୋଇଛି। ସର୍ବୋଚ୍ଚ ପାଠ କରିବାର ନିମିତ୍ତ ହୋଇଛ। ସର୍ବୋଚ୍ଚ ଭଗବାନଙ୍କ ସାଥିରେ ପାଠ କରୁଥିବା କେତେ ଉଚ୍ଚ ଆତ୍ମା ହୋଇଗଲା। ଲୌକିକରେ ମଧ୍ୟ ଯଦି କେହି ଶ୍ରେଷ୍ଠ ପଦାଧିକାରୀଙ୍କ ସାଥିରେ କାମ କରୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ କେତେ ନିଶା ବା ଖୁସି ରହୁଛି। ପ୍ରାଇମ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ମଧ୍ୟ କେତେ ନିଶା ରହିଥାଏ। ତେବେ ତୁମେ କାହା ସାଥିରେ ଅଛ? ସର୍ବୋଚ୍ଚ ବାବାଙ୍କ ସାଥିରେ ଏବଂ ସାଥିରେ ବି ବିଶେଷତା ଏହା ଯେ ଗୋଟିଏ କଳ୍ପ ପାଇଁ ନୁହେଁ। ସର୍ବୋଚ୍ଚ ବାବାଙ୍କ ସାଥିରେ ଏବଂ ସେଥିରେ ବି ବିଶେଷତା ଏହା ଯେ ଗୋଟିଏ କଳ୍ପ ପାଇଁ ନୁହେଁ, ଅନେକ କଳ୍ପ ଏହିଭଳି ଅଭିନୟ କରିଛ ଏବଂ ସର୍ବଦା କରୁଥିବ, ବଦଳି ପାରିବ ନାହିଁ। ଏପରି ନିଶାରେ ରହିଲେ ସଦା ନିର୍ବିଘ୍ନ ରହିବ। କିଛି ବିଘ୍ନ ତ ଆସୁନାହିଁ ନା? ବାୟୁମଣ୍ଡଳର ଭାଇବ୍ରେସନର ସଙ୍ଗର କୌଣସି ବିଘ୍ନ ଆସୁନାହିଁ ତ? କମଳ ପୁଷ୍ପ ସମାନ ଅଟ। କମଳ ପୁଷ୍ପ ସମାନ ସବୁଥିରୁ ଅଲଗା ଏବଂ ସମସ୍ତଙ୍କର ପ୍ରିୟ। ବାବାଙ୍କର କେତେ ପ୍ରିୟ ହୋଇଛି, ତାହାର ହିସାବ ନିଜର ନିଆରାପଣିଆରୁ ଜାଣିପାରିବ। ଯଦି ଅଳ୍ପ ଟିକେ ନିଆରା ହୋଇଛ, ଅଧିକ ବନ୍ଧନ ଭିତରେ ଅଛ, ତେବେ ପ୍ରିୟ ମଧ୍ୟ ସେତିକି ହୋଇଥିବ। ଯିଏ ସର୍ବଦା ବାବାଙ୍କର ପ୍ୟାରା ବା ପ୍ରିୟ, ତାଙ୍କର ଲକ୍ଷଣ ହେଲା ସ୍ୱତଃ ୟାଦ। ପ୍ୟାରା ଜିନିଷ ସ୍ୱତଃ ସର୍ବଦା ମନେ ପଡ଼ିଥାଏ ନା। ତେବେ ଇଏ ତ କଳ୍ପ କଳ୍ପର ପ୍ରିୟ ଅଟନ୍ତି। ଥରକ ପାଇଁ ବାବାଙ୍କର ହୋଇନାହଁ, ପ୍ରତି କଳ୍ପ ହୋଇଛ। ତେବେ ଏପରି ପ୍ରିୟ ବସ୍ତୁକୁ କିପରି ଭୁଲିପାରିବ? କିନ୍ତୁ ସେତେବେଳେ ଭୁଲିଯାଉଛ ଯେତେବେଳେ ବାବାଙ୍କଠାରୁ ମଧ୍ୟ କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ଅଧିକ ପ୍ରିୟ ମନେ କରୁଛ। ଯଦି ବାବାଙ୍କୁ ସବୁବେଳେ ଅଧିକ ପ୍ରିୟ ମନେ କରୁଥାନ୍ତ, ତେବେ ଭୁଲି ପାରିନଥାନ୍ତ। ଏ କଥା ଭାବିବାକୁ ପଡ଼ିବ ନାହିଁ ଯେ କିପରି ମନେ ପକାଇବି, କିନ୍ତୁ ଭୁଲିବି କିପରି, ଏହା ଆଶ୍ଚର୍ଯ୍ୟ ଲାଗିବ। ତେବେ ନାମ ତ ଅଧର କୁମାର, କିନ୍ତୁ ବ୍ରହ୍ମାକୁମାର ଅଟ ନା? ବ୍ରହ୍ମାକୁମାର ବିଜୟୀ ଅଟ ନା? ଅଧର କୁମାର ତ ଅନୁଭବୀ କୁମାର ଅଟନ୍ତି ନା? ସବୁକିଛି ଅନୁଭବ କରିସାରିଛନ୍ତି। ଅନୁଭବୀ କେବେ ହେଲେ ଧୋକା ଖାଇନଥାନ୍ତି। ଅତୀତର ମଧ୍ୟ ଅନୁଭବୀ ଏବଂ ବର୍ତ୍ତମାନ ମଧ୍ୟ ଅନୁଭବୀ ଅଟ। ପ୍ରତ୍ୟେକ ଅଧର କୁମାର ନିଜର ଅନୁଭବ ଦ୍ୱାରା ଅନେକଙ୍କର କଲ୍ୟାଣ କରିପାରିବ। ଏହା ହେଉଛି ବିଶ୍ୱ କଲ୍ୟାଣକାରୀ ଗ୍ରୁପ। ଆଚ୍ଛା, ମାତାମାନଙ୍କ ସହ ପ୍ରବୃତ୍ତିରେ ରହି ଏକା ବାବା, ଅନ୍ୟ କେହି ନୁହେଁ, ଏହି ସ୍ମୃତିରେ ରହୁଛ? ଏହିଭଳି ଯାଞ୍ଚ କରୁଛ? କାରଣ ପ୍ରବୃତ୍ତିର ବାୟୁମଣ୍ଡଳରେ ରହି ସେହି ବାୟୁମଣ୍ଡଳ ପ୍ରଭାବିତ ନ କରୁ ସର୍ବଦା ବାବାଙ୍କର ପ୍ରିୟ ହୁଅ। ସେଥିପାଇଁ ଏହି କଥା ଯାଞ୍ଚ କରିବା ଦରକାର। ନିମିତ୍ତ ମାତ୍ର ପ୍ରବୃତ୍ତି, କିନ୍ତୁ ବାବାଙ୍କ ୟାଦରେ ରହିବାର ଅଛି। ପରିବାରର ସେବାର କେତେ ବି ପାର୍ଟ କରିବାକୁ ପଡ଼ୁ, କିନ୍ତୁ ଟ୍ରଷ୍ଟି ହୋଇ କରିବାର ଅଛି। ଟ୍ରଷ୍ଟି ହେଲେ ନଷ୍ଟମୋହା ହୋଇଯିବ। ଗୃହସ୍ଥୀ ପଣିଆ ରହିଲେ ମୋହ ଲାଗିଯିବ। ଯଦି ବାବା ମନେ ପଡ଼ୁନାହାନ୍ତି, ତେବେ ମୋହ ଅଛି। ବାବାଙ୍କ ୟାଦରେ ପ୍ରବୃତ୍ତିର ସବୁ କାର୍ଯ୍ୟ ବି ସହଜ ହୋଇଯିବ, କାରଣ ୟାଦରୁ ଶକ୍ତି ମିଳିଥାଏ। ତେବେ ବାବାଙ୍କ ୟାଦରେ ଛତ୍ରଛାୟା ତଳେ ରହୁଛ ନା? ଛତ୍ରଛାୟା ତଳେ ଯେଉଁମାନେ ରୁହନ୍ତି, ସେମାନେ ସବୁ ବିଘ୍ନରୁ ଦୂରେଇ ରହିଥାନ୍ତି। ମାତାମାନେ ବାପଦାଦାଙ୍କର ଅତି ପ୍ରିୟ ଅଟନ୍ତି, କାରଣ ମାତାମାନେ ବହୁତ ସହନ କରିଛନ୍ତି। ସେଥିପାଇଁ ବାବା ଏପରି ପିଲାମାନଙ୍କୁ ସହନ କରିବାର ଫଳ ସହଯୋଗ ଏବଂ ସ୍ନେହ ଦେଉଛନ୍ତି। ସଦା ସୁହାଗବତୀ ବା ସଧବା ହୋଇ ରୁହ। ଏହି ଜୀବନରେ ତୁମକୁ କେତେ ଶ୍ରେଷ୍ଠ ସୁହାଗ ମିଳିଗଲା। ଯେଉଁଠି ସୁହାଗ ଅଛି, ସେଠାରେ ଭାଗ୍ୟ ତ ସାଥିରେ ନିଶ୍ଚିତ ଅଛି। ସେଥିପାଇଁ ସଦା ସୁହାଗବତୀ ହୁଅ। ୟୁପି ଓ ଗୁଜରାଟ ଜୋନ୍ ବାପଦାଦାଙ୍କ ସମ୍ମୁଖରେ ବସିଛନ୍ତି। ବାପଦାଦା ସେମାନଙ୍କର ବିଶେଷତା ଶୁଣାଉଛନ୍ତି। ସବୁ ସ୍ଥାନର ନିଜସ୍ୱ ବିଶେଷତା ରହିଛି। ୟୁପି ବି କମ୍ ନୁହେଁ ବା ଗୁଜରାଟ ବି କମ୍ ନୁହେଁ। ଦିଲ୍ଲୀ ପରେ ୟୁପି ବାହାରିଲା। ଯେଉଁମାନେ ଆଦି ସମୟରେ ସ୍ଥାପନାର ନିମିତ୍ତ ହୋଇଛନ୍ତି, ସେମାନଙ୍କର ଡ୍ରାମାରେ ବିଶେଷ ପାର୍ଟ ରହିଛି। ତଥାପି ଯେଉଁମାନେ ଆରମ୍ଭରେ ଅଛନ୍ତି, ସେମାନେ ଡବଲ ଲଟେରୀ ନେଉଛନ୍ତି ନା? ସାକାର ଓ ନିରାକାର ଡବଲ ଲଟେରୀ ମିଳିଲା ନା? ଏହା ବି କିଛି କମ୍ ପାର୍ଟ କି? ପ୍ରତି କଳ୍ପର ଚରିତ୍ରରେ ସଦା ସାଥିରେ ରହିବାର ସ୍ମୃତି ଚିହ୍ନ ମଧ୍ୟ ରହିଛି। ଏହା ମଧ୍ୟ ବିଶେଷ ଭାଗ୍ୟ। ଏବେ ବି ବାପଦାଦା ଅବ୍ୟକ୍ତ ରୂପରେ ସବୁ ପାର୍ଟ କରୁଛନ୍ତି, କିନ୍ତୁ ସାକାର ତ ସାକାର ଅଟନ୍ତି। ସାକାର ବାଲାଙ୍କର ଅଲଗା ବିଶେଷତା, ଏମାନଙ୍କର ମଧ୍ୟ ଅଲଗା ବିଶେଷତା ରହିଛି। ଏମାନେ ଅବ୍ୟକ୍ତ ବାବାଙ୍କଠାରୁ ସାକାରର ସ୍ନେହ ଅନୁଭବ କଲାବାଲା ଅଟନ୍ତି। କେତେକ ଅଛନ୍ତି ଯେଉଁମାନେ କି ସାକାରଙ୍କ ସାଥିରେ ରହିବାବାଲାଙ୍କଠାରୁ ମଧ୍ୟ ଏବେ ଅଧିକ ଅନୁଭବ କରୁଛନ୍ତି। ତେବେ ସମସ୍ତେ ଜଣେ ଅନ୍ୟ ଜଣଙ୍କଠାରୁ ଆଗରେ ଅଛନ୍ତି। ଆଚ୍ଛା, ଆଜି ୟୁପି ବାଲାଙ୍କର ପାଳି। ନଦୀମାନଙ୍କ କୂଳରେ ୟୁପି ଅଧିକ ଅଛି। ଯମୁନା ନଦୀ କୂଳରେ ରାଜଧାନୀ ଏବଂ ରାସ କରିବାର ଦେଖାଇଛନ୍ତି, କିନ୍ତୁ ୟୁପିର ପତିତପାବନୀ ଗଙ୍ଗା ପ୍ରସିଦ୍ଧ ଅଟେ। ଅର୍ଥାତ୍ ୟୁପିକୁ ସେବାସ୍ଥାନ ରୂପରେ ଦେଖାଯାଇଛି। ତେଣୁ ଏପରି କେହି ୟୁପିରୁ ନିଶ୍ଚିତ ବାହାରିବେ, ଯିଏକି ଅନେକଙ୍କର ସେବାର ନିମିତ୍ତ ହେବେ। ଏପରି କେହି ପ୍ରସ୍ତୁତ ହୋଇଯିବେ, ଯେପରି ଆମେରିକା ଦ୍ୱାରା ଜଣକଠାରୁ ଅନେକଙ୍କର ସେବା ହେଉଛି, ସେହିପରି ୟୁପିରୁ ମଧ୍ୟ କେହି ବାହାରିବେ, ଯାହାକି ଜଣକ ଦ୍ୱାରା ଅନେକଙ୍କର ସେବା ହୋଇଯିବ। ସମାଚାର ତ ବ୍ୟାପିଯିବ ନା। ଯେତେବେଳେ ବିଦେଶରୁ ଆୱାଜ ବା ସମାଚାର ଆସିବ, ତେବେ ସମସ୍ତେ ଜାଗି ଉଠିବେ। ବର୍ତ୍ତମାନ ଏକଦମ ବଡ଼ ଭିଆଇପି ବାହାରି ନାହାନ୍ତି। ଏପର୍ଯ୍ୟନ୍ତ ଯେଉଁ ଭିଆଇପି ବାହାରିଛନ୍ତି, ତାଙ୍କଠାରୁ ଅଧିକ ନାମୀଗ୍ରାମୀ ତ ସେହି ବିଦେଶର କହିବା ନା, ଯିଏକି ପ୍ରାକ୍ଟିକାଲରେ ଅନେକଙ୍କୁ ପରିଚୟ ଦେବାର ନିମିତ୍ତ ହେଉଛନ୍ତି। ଭାରତ ମଧ୍ୟ ଆଗକୁ ବଢ଼ିପାରିବ, କିନ୍ତୁ ବର୍ତ୍ତମାନର କଥା ପଡ଼ିଛି। ଶେଷରେ ଜୟ ଜୟକାର ତ ଭାରତରେ ହିଁ ହେବ ନା। ବିଦେଶରୁ ଜୟ ଜୟକାରର ନାରା ବା ସ୍ଲୋଗାନ ଲଗାଇ ଲଗାଇ ଭାରତରେ ହିଁ ତ ପହଞ୍ଚିଯିବେ ନା। ସେମାନଙ୍କ ମୁଖରୁ ମଧ୍ୟ ଏହି କଥା ବାହାରିବ ଯେ ଆମର ଭାରତ। ଭାରତରେ ବାବା ଆସିଛନ୍ତି। ଏପରି କହିବେ ନାହିଁ ଯେ ୟୁଏନରେ ବାବା ଆସିଛନ୍ତି। ବିଦେଶ ବର୍ତ୍ତମାନ ଦୌଡ଼ରେ ଆଗକୁ ଯାଉଛି। ଏବେକାର କଥା କାଲି ଅନ୍ୟ କେହି ବି ବଦଳିଯିବେ। ପରସ୍ପରକୁ ଦେଖି ଆହୁରି ଆଗକୁ ବଢ଼ିବେ। ଏବେ ୟୁପିର କୌଣସି ଭିଆଇପିଙ୍କୁ ଆଣ, ପତିତପାବନୀ କାହାକୁ ପାବନ କରି ଛୁମନ୍ତ୍ର ବା ପରିବର୍ତ୍ତନ କର। ବରଦାନ, ନିଜର ଚଞ୍ଚଳ ବୃତ୍ତିକୁ ପରିବର୍ତ୍ତନ କରି ସତୋପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିବାର ଦାୟିତ୍ୱବାନ ଶ୍ରେଷ୍ଠ ଆତ୍ମା ହୁଅ। ବିସ୍ତାର, ଯେଉଁ ପିଲାମାନେ ନିଜର ଚଞ୍ଚଳ ବୃତ୍ତିଗୁଡ଼ିକୁ ପରିବର୍ତ୍ତନ କରିଦେଉଛନ୍ତି, ସେହିମାନେ ହିଁ ସତୋପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିପାରିବେ। କାହିଁକିନା ବୃତ୍ତି ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି ହୁଏ। ବୃତ୍ତି ଚଞ୍ଚଳ ସେତେବେଳେ ହୋଇଥାଏ, ଯେତେବେଳେ ବୃତ୍ତିରେ ଏତେ ବଡ଼ କାର୍ଯ୍ୟର ସ୍ମୃତି ରହିନଥାଏ। ଯଦି କେହି ଅତି ଚଞ୍ଚଳ ପିଲା ବ୍ୟସ୍ତରେ ରହି ମଧ୍ୟ ଚଞ୍ଚଳତା ଛାଡ଼େ ନାହିଁ, ତେବେ ତାକୁ ବାନ୍ଧି ଦିଅନ୍ତି। ସେହିପରି ଯଦି ଜ୍ଞାନଯୋଗରେ ବ୍ୟସ୍ତ ରହି ମଧ୍ୟ ବୃତ୍ତି ଚଞ୍ଚଳ ହେଉଛି, ତେବେ ଏକମାତ୍ର ବାବାଙ୍କ ସାଥିରେ ସର୍ବସମ୍ବନ୍ଧର ବନ୍ଧନରେ ବୃତ୍ତିକୁ ବାନ୍ଧି ଦିଅ, ତେବେ ଚଞ୍ଚଳତା ସହଜରେ ସମାପ୍ତ ହୋଇଯିବ। ସ୍ଲୋଗାନ, ଅବହେଳାପଣର ଲହରୀକୁ ସମାପ୍ତ କରିବାର ସାଧନ ହେଲା ବେହଦର ବୈରାଗ୍ୟ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସମର୍ଥ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା ପ୍ରଥମ ନମ୍ବର, ଯେଉଁଠି ବାଲାନ୍ସ ଥାଏ ସେଠାରେ ନିଜେ ସର୍ବଦା ବ୍ଲିସଫୁଲ ଓ ଅନ୍ୟମାନଙ୍କ ପାଇଁ ସର୍ବଦା ବ୍ଲେସିଂ ସହଜରେ ରହିଥାଏ।
ଦ୍ୱିତୀୟ ନମ୍ବର, ଆମ ଶ୍ରେଷ୍ଠ ଆତ୍ମାମାନଙ୍କର ଅନାଦି ଅରିଜିନାଲ ସଂସ୍କାର ସଦା ସମ୍ପନ୍ନ ଏବଂ ସଫଳତା ମୂରତ ଅଟେ। ତୃତୀୟ ନମ୍ବର, ସବୁ ପ୍ରକାରର ବିଘ୍ନର ବୀଜ ଦୁଇଟି ଶବ୍ଦରେ ସମାହିତ ଅଛି, ଅଭିମାନ ଏବଂ ଅପମାନ। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।